ବର୍ଷାରେ ଧୋଇଗଲା କଲଭଟ୍ଟ, ବାହ୍ୟ ଜଗତରୁ ବିଚ୍ଛିନ୍ନ 10ରୁ ଉର୍ଦ୍ଧ୍ୱ ଗାଁ। ସମଗ୍ର କନ୍ଧମାଳ ଜିଲ୍ଲାରେ ଗତ 2 ଦିନ ଧରି ଲାଗି ରହିଛି ଲଗାଣ ବର୍ଷା। ଫଳରେ ଅନେକ ନଦୀରେ ଜଳସ୍ତର ବୃଦ୍ଧି ପାଇବା ସହ ରାସ୍ତା ଓ କଲଭଟ୍ଟ ଧୋଇଯାଇଛି। ଏହି କାରଣରୁ ଅନେକ ଗ୍ରାମକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଫିରିଙ୍ଗିଆ ବ୍ଲକ ସଲାଗୁଡ଼ା ପଞ୍ଚାୟତର ମୁଣ୍ଡାସାହିରୁ କାଟରାମାଲା ପ୍ରଧାନମନ୍ତ୍ରୀ ସଡ଼କର ମାତ୍ର 3 କିଲୋମିଟର ଭିତରେ 6ଟି କଲଭଟ୍ଟ ଭାଙ୍ଗିଯିବା ସହ ରାସ୍ତା ମଧ୍ୟ ସମ୍ପୂର୍ଣ୍ଣ ଧୋଇଯାଇଛି। ଫଳରେ ଏହି ରାସ୍ତା ଦେଇ ଯାତାୟାତ ବ୍ୟାହତ ହୋଇଛି। ସେହିପରି ମୁଣ୍ଡାସାହି ଗାଡ଼ିପଦର ରାସ୍ତାରେ 2ଟି କଲଭଟ୍ଟ ସମେତ ରାସ୍ତା ବର୍ଷା ଯୋଗୁଁ ଧୋଇଯାଇଛି। ଫଳରେ ଖେତାପାଜୁ, ଗାଡ଼ିପଦର, କାସିନୀପଡ଼ା, କିଲୁପଙ୍ଗା, ବୁଦାଲି ସମେତ 10ରୁ ଉର୍ଦ୍ଧ୍ୱ ଗ୍ରାମ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ତେବେ ଏହି ରାସ୍ତା ମାତ୍ର 6 ମାସ ତଳେ ନିର୍ମାଣ କରାଯାଇଥିବାରୁ ଏତେ ଶୀଘ୍ର କିଭଳି ଧୋଇଗଲା ବୋଲି ପ୍ରଶ୍ନ କରିଛନ୍ତି ସଲାଗୁଡ଼ା ସରପଞ୍ଚ ରୋହିତ କହଁର। ଶୁକ୍ରବାର ରାତିରୁ ପ୍ରବଳ ବର୍ଷା ଲାଗି ରହିଥିବାରୁ ଅନେକ ଗ୍ରାମ ଜଳବନ୍ଦୀ ହୋଇଥିବା ଜଣାପଡ଼ିଛି। ବାଘ ନଦୀରେ ଜଳସ୍ତର ବୃଦ୍ଧି ପାଇବାରୁ ଜଙ୍ଗେମେଣ୍ଡି ଓ ଆଖପାଖ ଗ୍ରାମକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। କନ୍ଧମାଳ ଜିଲ୍ଲାରୁ ଦିନେଶ ଦିଗାଲଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।